ବଡ଼ି ଆଳୁ ବେସରର ରେସିପି ନେଇକି ଆସିଛି, ଯେଉଁଟାକି ଆମ ଓଡ଼ିଶାରେ ଘରେ ଘରେ ସବୁ ଲୋକ ବନାନ୍ତି। ଆଉ ଏଇଟା ବନେଇବା ମଧ୍ୟ ସହଜ ଆଉ ଖାଇବା ପାଇଁ ବହୁତ ହି ହେଲ୍ଦି ଦେହ ପାଇଁ, ତା ସହିତ ବହୁତ ହି ବଢ଼ିଆ ଲାଗିଥାଏ। ଏବେ ତ ମାର୍କେଟରେ ସଜନା ଛୁଇଁ ଆଭେଲେବୁଲ୍ ଅଛି, ତ ଆପଣମାନେ ବହୁତ ସହଜରେ ଏଇଟାକୁ ଆଣିକି ଘରେ ବନେଇ ପାରିବେ। ଆଶା କରୁଛି ଯେ ଆଜିର ରେସିପି ଆପଣମାନଙ୍କୁ ପସନ୍ଦ ଆସିବ। ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ତାକି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିପାରିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ।
ପ୍ରଥମେ ମୁଁ ଛୁଇଁରୁ ଭଲ ଭାବରେ ଚୋପା ଛଡ଼େଇକି ତାକୁ ଏଭଳି ଭାବରେ କାଟି ନେଇଛି ଆଉ ଆଳୁରୁ ମଧ୍ୟ ଚୋପା ଛଡ଼େଇକି ତାକୁ ଲମ୍ବା ଲମ୍ବା କରି ବଡ଼ ବଡ଼ ଖଣ୍ଡ କରି ନେଇଛି। ସାଧାରଣତଃ ଛୁଇଁ ଆଳୁ ତରକାରୀ ଏଇଭଳି ହିଁ ଆଳୁ ପଡ଼ିଥାଏ। ତାପରେ ମୁଁ ଏଠି କିଛି ବଡ଼ି ନେଇଛି, ଗୋଟେ ଟମାଟୋକୁ ଚାରି ଫାଳ କରିକି କାଟିକି ନେଇଯାଇଛି। ଆଉ ଏଠି ମୁଁ ମସଲା ବନାଇବା ପାଇଁ ସୋରିଷ, ଜିରା, ଶୁଖିଲା ଲଙ୍କା ଆଉ ରସୁଣ ନେଇଛି। ତାକୁ 10ରୁ 15 ମିନିଟ୍ ପାଣିରେ ଭିଜେଇକି ରଖିଦେବି। ତାପରେ ମୁଁ ଆକୁ ଶିଳରେ ବାଟି ନେବି। ଏଠି ଶିଳରେ, ଆପଣଙ୍କ ପାଖରେ ଯଦି ଶିଳ ନଥାଏ, ତାହେଲେ ଆପଣ ଗ୍ରାଇଣ୍ଡରରେ ମଧ୍ୟ ବାଟି ପାରିବେ। କିନ୍ତୁ ଗ୍ରାଇଣ୍ଡରରେ ବାଟିଲା ପରେ ଆପଣ ମସଲାକୁ 10ରୁ 15 ମିନିଟ୍ ଟିକେ ରଖିଦେବେ, ତାପରେ ଯାଇକି ତରକାରୀରେ ୟୁଜ୍ କରିବେ। ତା ଦ୍ୱାରା ଭଲ ଟେଷ୍ଟ ଆସିଥାଏ। ତ ଚାଲନ୍ତୁ ଏବେ ମସଲାକୁ ବାଟି ନେବା। ଦେଖନ୍ତୁ, ଏଠି ଆମ ମସଲାଟି ରେଡ଼ି ହେଇଯାଇଛି। ଚାଲନ୍ତୁ ଏବେ ପ୍ରୋସିଜିଅର ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଗୋଟେ କଢ଼େଇ ନେଇଯାଇଛି ଆଉ ସେଥିରେ ମୁଁ ସୋରିଷ ତେଲ ନେଇଛି। ସୋରିଷ ତେଲ ୟୁଜ୍ କରିବା ଦ୍ୱାରା ତରକାରୀର ସ୍ୱାଦ ବହୁତ ହି ବଢ଼ିଆ ଲାଗିଥାଏ। ଦେଖନ୍ତୁ, ତେଲ ତାତିଗଲାଣି। ତା ଦେହରେ ଆମେ ସୋରିଷ ପକାଇ ନେବା ଆଉ ଦୁଇଟା ଶୁଖିଲା ଲଙ୍କା ଦେଇଦେବା। ସୋରିଷ ଫୁଟିଗଲା ପରେ ଆମେ ସେଥିରେ ବଡ଼ି ପକାଇବା। ଦେଖନ୍ତୁ, ଏଠି ସୋରିଷ ଭଲ ଭାବରେ ଫୁଟିଗଲାଣି। ତାପରେ ଏଠି ମୁଁ ରଖିଥିବା ବଡ଼ିକୁ ଦେଇ ଦେଇକି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବି। ଯଦି ଆପଣଙ୍କ ପାଖରେ ବଡ଼ି ନଥାଏ, ତାହେଲେ ଆପଣ ଏଇ ଷ୍ଟେପ୍ଟିକୁ ସ୍କିପ୍ କରିନିଅନ୍ତୁ। ଏଇଟାକୁ ସ୍କିପ୍ କରିବା ଦ୍ୱାରା ତରକାରୀର ସ୍ୱାଦ ଜମା ବି ବଦଳିବନି। ତରକାରୀ ଯେମିତି ଟେଷ୍ଟ ଲାଗିବା କଥା ସେମିତି ହିଁ ଲାଗିବ। ଦେଖନ୍ତୁ, ଏଠି ବଡ଼ି ଭାଜି ହେଇଗଲାଣି। ତାପରେ ଏଠି ଆମେ ଛୁଇଁ ଆଉ ଆଳୁକୁ ଦେଇଦେବା। ଛୁଇଁ ଆଳୁକୁ ଦେଇସାରିଲା ପରେ ସେଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଆଉ 1 ଟେବଲ୍ ସ୍ପୁନ୍ ହଳଦୀ ପକାଇକି ତାକୁ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ଘୋଡ଼େଇ ଭାଜି ନେବି। ଆପଣ ଏଟାକୁ ସିଝେଇକି ମଧ୍ୟ କରିପାରିବେ, କିନ୍ତୁ ଆକୁ ଭାଜିକି ତରକାରୀ ବନେଇବା ଦ୍ୱାରା ତରକାରୀ ସ୍ୱାଦ ବହୁତ ହି ବଢ଼ିଆ ଲାଗିଥାଏ। ଥରେ ଆପଣ ଏଇ ରେସିପିକୁ ଏଇ ପ୍ରୋସିଜିଅର ହିସାବରେ ଘରେ ଥରେ ବନାନ୍ତୁ। ଆପଣଙ୍କୁ କେମିତି ଲାଗୁଛି, ଆପଣମାନେ ମୋତେ କମେଣ୍ଟ କରିକି ଜଣାଇବେ। ଦେଖନ୍ତୁ, ମୁଁ ଆକୁ ଏବେ କଭର୍ କରିକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବି। ତାପରେ 2ରୁ 3 ମିନିଟ୍ ହେଇଗଲା ପରେ ମୁଁ ତାକୁ କଭର୍ ଖୋଲିକି ଆଉ ଥରେ ଟିକେ ଭାଜିବି। ପୁଣି କଭର୍ କରିକି 2ରୁ 3 ମିନିଟ୍ ଛାଡ଼ିଦେବି। ଦେଖନ୍ତୁ, ଏଠି ଆମର ଆଳୁ ଆଉ ଛୁଇଁ ଭଲ ଭାବରେ ଭାଜି ହେଇଗଲାଣି। ଆଉ ଏଠି ଆମେ ଏବେ ରଖିଥିବା ସୋରିଷ ବାଟଣକୁ ଦେଇଦେବା। ସୋରିଷ ବାଟଣ ଦେଇସାରିଲା ପରେ ଆପଣ 1 ମିନିଟ୍ ପର୍ଯ୍ୟନ୍ତ ଫ୍ଲେମ୍କୁ ଟିକେ ହାଇ କରିନେବେ ଆଉ ଗ୍ରେଭିଟା ଟିକେ ଫୁଟିଗଲା ପରେ ଆପଣ ଫ୍ଲେମ୍କୁ ମିଡ଼ିୟମ୍ କି ସ୍ଲୋ କରିନେବେ। ତାପରେ ମୁଁ ଏଠି ଗୋଟେ ଗିନା ପାଣି ଦେଇଦେଉଛି। ପାଣି ଦେଇକି କଭର୍ ଘୋଡ଼େଇକି 1 ମିନିଟ୍ ପର୍ଯ୍ୟନ୍ତ ଫ୍ଲେମ୍କୁ ହାଇ କରିନେଉଛି। ଦେଖନ୍ତୁ, ଗ୍ରେଭି ଏବେ ଫୁଟିଗଲାଣି। ତାକୁ ଏବେ ମୁଁ ତା ଦେହରେ ଏବେ ମୁଁ ଟମାଟୋ ପକାଇ ନେଉଛି। ଟମାଟୋ କାଟିକି ରଖିଥିଲି, ତାକୁ ପକାଇ ନେଉଛି ଆଉ ତାକୁ ଏବେ କଭର୍ କରିକି ଆଉ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିନେବି। ଦେଖନ୍ତୁ, ଭଲ ଭାବରେ ତରକାରୀଟି ଫୁଟିଗଲାଣି ଆଉ ବଢ଼ିଆ ସେ ହେଇଗଲାଣି। ଏଠି ଛୁଇଁ ଆଉ ଆଳୁ ଆଗରୁ ମଧ୍ୟ ଭାଜିଲା ବେଳେ ସିଝି ଯାଇଥିଲା ଆଉ ଟମାଟୋଟି ଭଲ ଭାବରେ ସିଝିଗଲାଣି। ଛୁଇଁ ଆଳୁ ବି ବହୁତ ବଢ଼ିଆ ଭାବରେ ସିଝି ଯାଇଛି। ଫାଇନାଲି ଆମ ତରକାରୀ ଏଠି ରେଡ଼ି ହେଇଯାଇଛି। ଆଉ ଏଇ ତରକାରୀ ବନେଇବା ବହୁତ ହି ସହଜ, ଖାଇବା ପାଇଁ ବହୁତ ହି ଭଲ ଲାଗିଥାଏ ଆଉ ବହୁତ ଅଳ୍ପ ସମୟରେ ହିଁ ବନିଯାଇଥାଏ। ଆଶା କରୁଛି ଯେ ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଆପଣଙ୍କ ଫ୍ରେଣ୍ଡସ୍ ଫ୍ୟାମିଲିଙ୍କ ସହିତ ନିହାତି ଭାବରେ ସେୟାର କରନ୍ତୁ, ତାକି ସେମାନେ ବି ଏଇ ତରକାରୀକୁ ଘରେ ବନେଇ ଖାଇବେ। ଏଇଭଳି ଦେଶୀ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।